ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ, କିପରି ସଂଗଠିତ ହୋଇଥିଲା ଏବଂ ତାର ଫଳାଫଳ ବିଷୟରେ। ତେଣୁ ଆଜି ପଢ଼ିବା ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ମାନବାଧିକାର ସମ୍ବନ୍ଧରେ। ମାନବାଧିକାର କ'ଣରେ ନା ମାନବର ଅଧିକାର, ଅର୍ଥାତ୍ ମାନବାଧିକାର ଆମର ଯେଉଁ ଜାତିସଂଘ କ'ଣ କରିଥିଲା, ମାନବାଧିକାରକୁ ସ୍ୱୀକୃତ ଦେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ହେଇଥିଲା ରେ ନା ସଂଯୁକ୍ତ ରାଷ୍ଟ୍ରସଂଘ ଯେଉଁ ଗଠିତ ହେଇଥିଲା, ସେଥିରେ ଏକ ସନନ୍ଦ ଥିଲା। ସେଇ ସନନ୍ଦରେ କ'ଣ ହେଇଥିଲା ନା ମୌଳିକ ଅଧିକାରକୁ ଗୁରୁତ୍ୱାରୋପ ଦିଆଯାଇଥିଲା, ତେଣୁ କରାଯାଇଥିଲା। ତେଣୁ କ'ଣ ହେଇଥିଲା ରେ ନା 1948 ମସିହା ଡିସେମ୍ବର ମାସ କ'ଣ ହେଇଥିଲା 10 ତାରିଖ ଦିନ ନା ଏହାକୁ ସଂଯୁକ୍ତ ରାଷ୍ଟ୍ରସଂଘ କ'ଣ କରିଥିଲା, ସାଧାରଣ ଅଧିବେଶନରେ ମାନବାଧିକାରକୁ ମୌଳିକ ଅଧିକାର ରୂପେ ଗୁରୁତ୍ୱାରୋପ କରିଥିଲା ବା ଗ୍ରହଣ କରାଯାଇଥିଲା। ବିଶ୍ୱରେ ମାନବାଧିକାର ସୁରକ୍ଷା ଏବଂ ଏହାର ବିକାଶ ଦିଗରେ ଏହି ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ତେଣୁ ଏଇ ଯେଉଁ ସନନ୍ଦ ତିଆରି ହେଇଥିଲା, ବିଶ୍ୱ ସ୍ତରରେ କ'ଣ ହେଇଥିଲା ନା ମାନବାଧିକାରକୁ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବା ପାଇଁ ଗ୍ରହଣ କରାଯାଇଥିଲା ବା ଉଲ୍ଲେଖ କରାଯାଇଥିଲା। ହେଲା। ଆଚ୍ଛା, କ'ଣ କହିଲେ ଏଇ ମାନବାଧିକାର ଭିତରେ କ'ଣ ରହିଛି ନା ବାକ୍ ସ୍ୱାଧୀନତା ରହିଥିଲା, ଆଉ କ'ଣ ରହିଥିଲା ରେ ମୁକ୍ତ ବିଶ୍ୱାସ ରହିଥିଲା, ଭୟ ରହିଥିଲା, ଦାରିଦ୍ର୍ୟ ଦୂରୀକରଣ ରହିଥିଲା। ଏଗୁଡ଼ିକ କ'ଣ ଯେ ପ୍ରତ୍ୟେକ ମଣିଷର ହକଦାର ହେଉଛି ଏ ମୌଳିକ ମାନବାଧିକାର ଭିତରେ ବର୍ଣ୍ଣନା କରାଯାଇଥିଲା। ତେଣୁ କ'ଣ ହେଇଥିଲା ରେ ନା ଏହି ଘୋଷଣାନାମା ହେତୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମ ଥର ପାଇଁ ବିଶ୍ୱର କେତେକ ନିର୍ଦ୍ଦିଷ୍ଟ ମାନବାଧିକାରକୁ ସ୍ୱୀକୃତି ପାଇପାରିଥିଲା। ଠିକ ଏହାର 18 ବର୍ଷ ପରେ 1966 ମସିହାରେ ଏହାକୁ କ'ଣ ହେଇଥିଲା ରେ ନା ଯୋଉ ପୁନଶ୍ଚ ନୂତନ ସଂଯୁକ୍ତ ରାଷ୍ଟ୍ରସଂଘରେ ଏହାକୁ ଆଇନଗତ ମର୍ଯ୍ୟାଦା ଦିଆଯାଇଥିଲା। ତେଣୁ ଏକ ଗୋଟେ ସାଧାରଣ ସଭା ହେଇଥିଲା। ଏଇ ସାଧାରଣ ସଭାରେ କ'ଣ ହେଇଥିଲା ନା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦିଆଯାଇଥିଲା। ସେହି ସମୟରେ ମାନବାଧିକାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟା ଥିଲା ନାଗରିକ ଏବଂ ରାଜନୈତିକ ଅଧିକାର, ଦ୍ୱିତୀୟଟି ଥିଲା ଅର୍ଥନୈତିକ ଓ ସାଂସ୍କୃତିକ ଏବଂ ରାଜନୈତିକ ଅଧିକାର। ତେଣୁ ମାନବାଧିକାର ଯୋଉ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଏହାର ଠିକ 10 ବର୍ଷ ପରେ, ଏ ଯୋଉ ମାନବାଧିକାର ଯୋଉ ଦୁଇ ଭାଗରେ ବିଭକ୍ତ ହେଇଥିଲା, ତାର ଠିକ 10 ବର୍ଷ ପରେ ଏଇଟା କାର୍ଯ୍ୟକାରୀ କ'ଣ ହବା ପାଇଁ ଆଇନ ତିଆରି କରାଯାଇଥିଲା। ଏହାକୁ କାର୍ଯ୍ୟକାରୀ କରାଯାଇଥିଲା କେତେରେ? 10 ବର୍ଷ ହେଲେ 1966 ପରେ। ତାହେଲେ ଏଇଟା କେତେରେ ନା 1976 ମସିହାରେ। 76 ମସିହାରେ କ'ଣ ହେଇଥିଲା ନା ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ କରାହେଇଥିଲା ଏବଂ 1993 ମସିହାରେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାହେଇଥିଲା। ଏହି ଭିଏନା ଘୋଷଣାନାମାରେ କ'ଣ ହେଇଥିଲା ରେ ନା ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବାଧିକାର ପରସ୍ପର ସହିତ ସଂଲଗ୍ନ ବୋଲି କୁହାଯାଇଥିଲା। କିଏ କିଏ ରେ ନା ଗଣତନ୍ତ୍ର ଏବଂ ଅର୍ଥନୈତିକ ବିକାଶ ଏବଂ ମାନବାଧିକାର, ଏଇ ତିନୋଟି ଜିନିଷ କ'ଣ ହେଇଥିଲା ରେ ନା ପରସ୍ପର ସହିତ ସଂଲଗ୍ନ ବୋଲି କୁହାଯାଇଥିଲା। କୋଉଟାରେ ନା ଏଇ ଭିଏନା ଘୋଷଣାନାମାରେ କ'ଣ କରାଯାଇଥିଲା ନା ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଏବଂ ମାନବାଧିକାର ଏଇ ତିନୋଟି ପରସ୍ପର ସହିତ ସଂଯୁକ୍ତ ବୋଲି ବର୍ଣ୍ଣନା କରାଯାଇଥିଲା। ଏହା ପୂର୍ବରୁ ମାନବାଧିକାର ଯୋଉ ସମ୍ପର୍କରେ କହିବା ପୂର୍ବରୁ, ବହୁ ପୂର୍ବରୁ ମାଗ୍ନା କାର୍ଟା, ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା ଏବଂ ଫରାସୀ ବିପ୍ଳବର ଘୋଷଣାନାମାର କେତେକାଂଶ ସୂଚିତ କରାଯାଇଥିଲା। ଏଗୁଡ଼ିକ ଥିଲା ମୁଖ୍ୟତଃ ନକାରାତ୍ମକ ଅଧିକାର, ଅର୍ଥାତ୍ କେତେଗୁଡ଼ିଏ ମୌଳିକ ମାନବାଧିକାର କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ନିଷିଦ୍ଧ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବାଧିକାରକୁ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବା ଆବଶ୍ୟକତା ସମସ୍ତେ ଅନୁଭବ କଲେ ଏବଂ ତତ୍ସହିତ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରର ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ କେତେକ ପଦକ୍ଷେପ ଗ୍ରହଣ କରିବା ଠିକ ବୋଲି ଉପଲବ୍ଧି କରିଥିଲା। ତେଣୁ ସେ କୋଉଟାରେ ନା ସାର୍ବଜନୀନ ମାନବାଧିକାର ଘୋଷଣା ନାମରେ, ସାର୍ବଜନୀନ ମାନବାଧିକାର ଘୋଷଣାନାମା, ଏହା ମାଧ୍ୟମରେ କ'ଣ ହେଇଥିଲା ରେ ନା ଏଇ ସାର୍ବଜନୀନ ମାନବାଧିକାର ଘୋଷଣାନାମା ମାଧ୍ୟମରେ ସର୍ବପ୍ରଥମେ ସଂଯୁକ୍ତ ରାଷ୍ଟ୍ରସଂଘ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା। ହେଲା। ତେଣୁ ଯୋଉ ମାନବାଧିକାର ଆମର ପ୍ରଣୟନ ପରେ, ମାନବାଧିକାର ଗୁରୁତ୍ୱାରୋପ ଉପରେ ମୁଖ୍ୟତଃ ତିନୋଟି ଦିଗରେ ବିକାଶ ଘଟିଥିଲା। କୋଉ କଥାରେ? ପ୍ରଥମରେ ଏହାର କାର୍ଯ୍ୟ ପରିସର ବଢିଥିଲା। ତାର ବିକାଶ କୋଉଠି କୋଉଠି ହେଇଥିଲା ରେ ନା ପ୍ରଥମତଃ ହେଇଥିଲା ଏହାର କାର୍ଯ୍ୟ ପରିସର ବୃଦ୍ଧି ହେଇଥିଲା।
ପ୍ରଥମତଃ କ'ଣରେ ନା କାର୍ଯ୍ୟ ପରିସର ବୃଦ୍ଧି ହୋଇଥିଲା। ଆଉ କ'ଣରେ? ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବା ଏହାର ଅନ୍ତର୍ଭୁକ୍ତ। କାହାକୁରେ ନା ମହିଳାମାନଙ୍କୁ, ଆଉ କ'ଣରେ ଶିଶୁମାନଙ୍କୁ ଏବଂ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଯୋଉ ସୁରକ୍ଷା ଦେବା ଏହାର କ'ଣ ଯୋଉ ଦାୟିତ୍ୱ ଥିଲା। ଏବଂ ବର୍ତ୍ତମାନ ମାନବାଧିକାର ପରିସର ଭିତରେ ଆସୁଛି କିଏ ନା ଖାଦ୍ୟ ସୁରକ୍ଷା। କିଏ ଆସୁଛି ବର୍ତ୍ତମାନ ମାନବାଧିକାର? ନା ଗୋଟେ ଖାଦ୍ୟ ସୁରକ୍ଷା ଆସୁଛି। ଆଉ କିଏ ଆସୁଛି ରେ ନା ଗଣହତ୍ୟା, ସୁସ୍ଥ ପରିବେଶ। ଆଉ ଗୋଟେ ଆସୁଛି ସୁସ୍ଥ ପରିବେଶ। ଏବଂ ଆଉ କିଏରେ ନା ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ର, ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ର। ଏଇ ତିନୋଟି ଆସୁଛି କ'ଣରେ ନା ଆମର ମାନବାଧିକାର ପରିସର ଭିତରେ ଆସୁଛି। ଦ୍ୱିତୀୟତଃ, ମାନବାଧିକାର ସୁରକ୍ଷା ଲାଗି ନୂଆ ନୂଆ ଆଇନ ଏବଂ ଅନୁଷ୍ଠାନ ମାନ ସୃଷ୍ଟି ହେଇଛି। ମାନବାଧିକାର ସୁରକ୍ଷା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ଆଇନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ସେ ତିଆରି କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନ ସୃଷ୍ଟି ହେଇଛି। ଆଉ କ'ଣରେ ନା ସେ ତୃତୀୟତଃ ନା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କ'ଣରେ ନା ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ମାନବାଧିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଅନ୍ୟ ବେସରକାରୀ ସଂସ୍ଥା ଗୁଡ଼ିକ ମଧ୍ୟ ମାନବାଧିକାର ସୁରକ୍ଷା ଦିଗରେ ଅଧିକ ସକ୍ରିୟ ହୋଇଛନ୍ତି। ଏ କ୍ଷେତ୍ରରେ Amnesty International, Human Rights Watch ଆଦି ସଂସ୍ଥା ଗୁଡ଼ିକ ଭୂମିକା ଗୁରୁତ୍ୱପୂର୍ଣ୍ଣ। କ'ଣ କ'ଣରେ ନା ଆମନେଷ୍ଟି ଇଣ୍ଟରନ୍ୟାସନାଲ, ଏହା ଉପରେ କିଏ କିଏ କାହାର ପଦକ୍ଷେପ ନିଆହେଇଛି ରେ ନା ଗୋଟେ ନିଆହେଇଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ, ଆଉ କିଏ ରେ ନା ଆଉ ଗୋଟେ ଗଠା ହେଇଛି Human Rights Watch, Human Rights Watch। ଏଇ ଦୁଇଟି କ'ଣ ହେଇଛି ରେ ନା ଆଦି ସଂସ୍ଥା ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟି ସଂସ୍ଥା ମାଧ୍ୟମରେ ମାନବାଧିକାର ସୁରକ୍ଷା କିପରି କରାଯାଇପାରିବ ସେ ବିଷୟରେ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ଏହିପରି ଭାବରେ ମାନବାଧିକାରକୁ ବିଭିନ୍ନ ପ୍ରକାରର ସରକାରଙ୍କ ତରଫରୁ ଜାତିସଂଘ ଜରିଆରେ ବିଭିନ୍ନ ପ୍ରକାରର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଏହାପରେ ଆମେ ପଢିବା ମାନବାଧିକାରର ପ୍ରକାରଭେଦ। ମାନବାଧିକାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମାନବାଧିକାରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ମାନବାଧିକାରକୁ କେତେରେ ନା ମାନବାଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପ୍ରଥମ ପିଢ଼ି ଅଧିକାର। ପ୍ରଥମଟି ହେଉଛି ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟଟି ହେଉଛି ଦ୍ୱିତୀୟ ପିଢ଼ି ଅଧିକାର ଏବଂ ତୃତୀୟଟି ହେଉଛି ତୃତୀୟ ପିଢ଼ି ଅଧିକାର। ଏହାପରେ ଆମେ ଆଲୋଚନା କରିବା ପ୍ରଥମ ପିଢ଼ି ଅଧିକାର କ'ଣ, ଦ୍ୱିତୀୟ ପିଢ଼ି ଅଧିକାର କ'ଣ ଏବଂ ତୃତୀୟ ପିଢ଼ି ଅଧିକାର କ'ଣ ଏବଂ ମାନବାଧିକାରର ମୁଖ୍ୟ ଲକ୍ଷଣ କ'ଣ କ'ଣ, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବିଦାୟ ପିଲାମାନେ।